ସିଆବର ରାମଚନ୍ଦ୍ର କି ଜୟ। ଅହିଂସା ପରମ ଧର୍ମ ତଥା ହିଂସା ପରଂ ତପଃ, ଅହିଂସା ପରମଂ ସତ୍ୟମ ୟତୋ ଧର୍ମ ପ୍ରବର୍ତ୍ତତେ। ନୀତିଶାସ୍ତ୍ରରେ କୁହାଯାଉଛି ଅହିଂସା ପରମ ଧର୍ମ, ଶ୍ରେଷ୍ଠ ଧର୍ମ। ଏଠି ପରମ ଶବ୍ଦର ଅର୍ଥ ହେଲା ଶ୍ରେଷ୍ଠ ଧର୍ମ। ମଣିଷର ଅହିଂସା ଆଚରଣ କରିବା ହିଁ ସର୍ବଶ୍ରେଷ୍ଠ ଧର୍ମ ଏବଂ ଅହିଂସା ହିଁ ଶ୍ରେଷ୍ଠ ତପ। କେବଳ ଅହିଂସା ପରମ ଧର୍ମ ନୁହେଁ, ଅହିଂସା ମଧ୍ୟ ପରମ ତପ, ଶ୍ରେଷ୍ଠ ତପସ୍ୟା। ଅହିଂସା ପରମ ସତ୍ୟମ, ଅହିଂସା ହିଁ ଶ୍ରେଷ୍ଠ ସତ୍ୟ। ହିଂସା ନ କରିବା, ଅହିଂସା ଆଚରଣ କରିବା, ଏଇଟା ହିଁ ଶ୍ରେଷ୍ଠ ସତ୍ୟ। ୟତୋ ଧର୍ମ ପ୍ରବର୍ତ୍ତତେ। ତେଣୁ ଧର୍ମ ଯେଉଁଠି ରହିଛି ବା ଧର୍ମର ଯେଉଁ ସନ୍ଦେଶ, ତାର ପ୍ରତ୍ୟେକ ଚରଣରେ ଅହିଂସାର ସ୍ଥାନ ଅଛି। ଧର୍ମରେ ହିଂସାର ସ୍ଥାନ ନାହିଁ। ତେଣୁ ଅହିଂସା ଶ୍ରେଷ୍ଠ ଧର୍ମ, ଶ୍ରେଷ୍ଠ ତପସ୍ୟା ଏବଂ ଶ୍ରେଷ୍ଠ ସତ୍ୟ। ଏହାକୁ ବିଦ୍ୱାନମାନେ ସର୍ବଥା ପ୍ରତିପାଦିତ କରିଛନ୍ତି। ସିଆବର ରାମଚନ୍ଦ୍ର କି ଜୟ।